ନିର୍ବାସନେ ଜାନକୀ
ନାଇଁ ମା, ନାଇଁ ମା।
ତା ଗର୍ଭରୁ ଜାତ ହେବେ ବେନି ସୁତ, ତା ଗର୍ଭରୁ ଜାତ ହେବେ ବେନି ସୁତ, ପୂର୍ଣ୍ଣ ହେବ ରାମାୟଣ ଚରିତ।
ନାଇଁ ମା, ମୁଁ ପାରିବି ନାହିଁ।
ତେଜ କବି। ଉତ୍ତରାର ଦୁଃଖ କାହାଣୀ କାନ୍ଦି କାନ୍ଦି ଲେଖ ହେ ମୁନି। ଭାସଇ ଅର୍ଜୁନ ଆଜନ୍ମରୁ ଦୀନ, ଭାସଇ ଅର୍ଜୁନ ଆଜନ୍ମରୁ ଦୀନ, ପୂର୍ଣ୍ଣ କର ତୁହି ରାମଚରିତ କୋପ ତେଜ କବି।
ମା, କେମିତି ଲେଖିବି ମା, କେମିତି ଲେଖିବି କାବ୍ୟ ରାମାୟଣ? 14 ବର୍ଷ ବନେ ବୁଲାଇବା ପରେ ପୁଣି ମାତା ଆମର ପାଇବେ ନିର୍ବାସନ ଦଣ୍ଡ। କାହିଁକି ମା, ଇଏ କି ତୁମ୍ଭର ନିଷ୍ଠୁର ନିର୍ଦ୍ଦେଶ? ଏ ନିଷ୍ଠୁର ନିର୍ଦ୍ଦେଶକୁ, ଏ ନିଷ୍ଠୁର ନିର୍ଦ୍ଦେଶକୁ ମୁଁ କିଭଳି ପାଳନ କରିବି? କିଭଳି ସଜାଇବି ମାତାଙ୍କୁ କଳଙ୍କିନୀ? କିଭଳି ପଠାଇବି ମାତାଙ୍କୁ ଘୋର ବନ? ମୁଁ ପାରିବି ନାହିଁ ମା, ମୁଁ ପାରିବି ନାହିଁ।
ଧୈର୍ଯ୍ୟ ଧର ବାଲ୍ମୀକ, ଧୈର୍ଯ୍ୟ ଧର ତୁମେ। ତୁମ ପାଇଁ ପରା ଏ ରାମରାଜ୍ୟ ରହିଛି ଅସମ୍ପୂର୍ଣ୍ଣ। ପୂର୍ଣ୍ଣ କର ତୁଇ ରାମ ବାକ୍ୟରେ। ବାଲ୍ମୀକ।
ମା, କେତେ କଷ୍ଟ, କେତେ ଯନ୍ତ୍ରଣା! 14 ବର୍ଷ ବନବାସ ପରେ ପୁଣି ମାତା ପାଇବେ ନିର୍ବାସନ ଦଣ୍ଡ। କାହିଁକି ମା, ଇଏ କି ତୁମର ନିଷ୍ଠୁର ନିର୍ଦ୍ଦେଶ? କିଭଳି ତୁମର ନିଷ୍ଠୁର ନିର୍ଦ୍ଦେଶକୁ ମୁଁ ପାଳନ କରିବି? କିଭଳି ମାତାକୁ ମୁଁ ସଜାଇବି କଳଙ୍କିନୀ? କିଭଳି ମା, କିଭଳି? ଏ କଣ ତୁମର ନିଷ୍ଠୁର ନିର୍ଦ୍ଦେଶ? ମୁଁ ପାରିବି ନାହିଁ ମା, ମୁଁ ଲେଖିପାରିବି ନାହିଁ କାବ୍ୟ ରାମାୟଣ। ମୁଁ ପାରିବି ନାହିଁ, ମୁଁ ପାରିବି ନାହିଁ।
ଧୈର୍ଯ୍ୟ ଧର ବାଲ୍ମୀକ।
ମା।
ଧୈର୍ଯ୍ୟ ଧର ତୁମେ।
ମା।
ଅବଶ୍ୟ ପାଳନ କରିବୁ ରେ ତୁହି।
ଯଦି ତୁମ୍ଭର ଏ ନିଷ୍ଠୁର ନିର୍ଦ୍ଦେଶ, ମାତା ଆମର ଯିବେ ଘୋର ବନ, ତେବେ ତୁମ୍ଭର ନିର୍ଦ୍ଦେଶକୁ ପାଳନ କରିବି ମା। ନିଶ୍ଚୟ ହେ ବାଲ୍ମୀକି ପାଳନ କରିବ ତୁମ୍ଭର ନିଷ୍ଠୁର ନିର୍ଦ୍ଦେଶ। ମାତା ସୀତାଙ୍କୁ ସଜାଇବ କଳଙ୍କିନୀ ନିର୍ବାସନ।
ନିର୍ବାସନା ଦଣ୍ଡ ପାଇବେ ମାତା ମୋର। ଦିଅ ମା ଶକ୍ତି, ଦିଅ ମତେ ଶକ୍ତି ମା। ଏ ବାଲ୍ମୀକ, ଏ ବାଲ୍ମୀକ କାନ୍ଦି କାନ୍ଦି, ଏ ବାଲ୍ମୀକ କାନ୍ଦି କାନ୍ଦି ଲୁହରେ ଲେଖିବ କାବ୍ୟ ରାମାୟଣ।
ଧନ୍ୟ ବାଲ୍ମୀକ, ଧନ୍ୟ। କାନ୍ଦି କାନ୍ଦି ପୂର୍ଣ୍ଣ କର ତୁହି କାବ୍ୟ ରାମାୟଣ। ଏଇ ନିଅରେ ବାଲ୍ମୀକ। ବିଦାୟ ଦିଅ ବାଲ୍ମୀକ, ମତେ ଏବେ ବିଦାୟ ଦିଅ।
କି ନିଷ୍ଠୁର ନିର୍ଦ୍ଦେଶ, କି ନିଷ୍ଠୁର ନିର୍ଦ୍ଦେଶ! ଦସ୍ୟୁ ରତ୍ନାକରରୁ, ଦସ୍ୟୁ ରତ୍ନାକରରୁ ସେହି ପ୍ରଭୁଙ୍କ ନାମ ଜପି ବାଲ୍ମୀକ 14 ବର୍ଷ ବନବାସ ପରେ ପୁଣି ମାତା ପାଇବେ ନିର୍ବାସନ ଦଣ୍ଡ। ପୁଣି ମାତା ସୀତାଙ୍କୁ ସଜାଇବି ମୁହିଁ କଳଙ୍କିନୀ। ପାରିବି ନାହିଁ, ମୁଁ ଲେଖିପାରିବି ନାହିଁ। ମା, ଇଏ କଣ ତୁମର ନିଷ୍ଠୁର ନିର୍ଦ୍ଦେଶ? ତୁମର ନିଷ୍ଠୁର ନିର୍ଦ୍ଦେଶକୁ ମୁଁ କିଭଳି ପାଳନ କରିବି? କିଭଳି ଲେଖିବି ମୁଁ କାବ୍ୟ ରାମାୟଣ? କିଭଳି ମାତାକୁ ସଜାଇବି କଳଙ୍କିନୀ? କିଭଳି ମାତା ପାଇବେ ନିର୍ବାସନ? 14 ବର୍ଷ ବନବାସ ଦୁଃଖ ପରେ ପୁଣି ଦୁଃଖ ଭୋଗିବେ।